ତ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଲୋକଙ୍କ ପାଖରେ ପିଆଜ ନେଇକି ପହଞ୍ଚାଉଛୁ। NCCF ଆମର ଯେଉଁ ଭୁବନେଶ୍ୱର ବ୍ରାଞ୍ଚ ଖୁବ୍ ଜୋରରେ ପ୍ରୟାସ କରୁଛି କେମିତି ଲୋକମାନେ ଶସ୍ତାରେ ପିଆଜ ପାଇବେ ଏବଂ ସେମାନଙ୍କ
25 ଟଙ୍କାରେ ମିଳୁଛି ପିଆଜ ଏବଂ ପିଆଜ କିଣିବାକୁ ଲମ୍ବା ଲାଇନ୍। ଭୁବନେଶ୍ୱରରେ ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ଭାରତ ସରକାରଙ୍କର ଖାଉଟି ବ୍ୟାପାର ଯେଉଁ ବିଭାଗ ରହିଛି, କଲ୍ୟାଣ କଞ୍ଜ୍ୟୁମର ଆଫେୟାର୍ସ ଯେଉଁ ବିଭାଗ ରହିଛି, ସେ ବିଭାଗ ପକ୍ଷରୁ ଏମିତି ଏକ ବଣ୍ଟନ କରାଯାଉଛି। ଯେହେତୁ ବଜାରରେ ବର୍ତ୍ତମାନ ପିଆଜ ଦର 60 ଟଙ୍କା ପାଖାପାଖି ଏବଂ 60ରୁ ଉପରେ ରହୁଛି, ଯେଉଁମାନେ ରହିଛନ୍ତି ସାଧାରଣତଃ ପିଆଜ ଉପରେ ନିର୍ଭର କରିଥାନ୍ତି ଏବଂ ପିଆଜ ଖଟିକିଆ ଗରିବ ଲୋକ ଯେଉଁମାନେ ରହିଛନ୍ତି ସେମାନେ କିଣିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ସେଥିପାଇଁ ପିଆଜରେ ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ଚେକ୍ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଗତକାଲିଠୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହାକୁ ବଣ୍ଟନ କରାଯାଉଥିଲା ବା 25 ଟଙ୍କା କେଜିରେ ବିକ୍ରୟ କରାଯାଉଛି। ଯେଉଁମାନେ ବି ଆସୁଛନ୍ତି, ଗତକାଲି ମଧ୍ୟ କିଛି ଲୋକ ଏହାକୁ କିଣିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯେଉଁ ରହିଛି ଇନଫୋସିଟି ନିକଟରେ ଯେଉଁ ରହିଛି ଚିରକୁଟ ବସ୍ତି, ସେଇ ବସ୍ତି ପାଖରେ ଆଜି ବିକ୍ରୟ କରାଯାଉଛି। ଏବଂ ଆମେ ଆଲୋଚନା କରିବା, ଆମ ସହିତ ଅଧିକାରୀ ଅଛନ୍ତି ଭାରତ ସରକାରଙ୍କର ଯେଉଁମାନେ ରହିଛନ୍ତି ବିଭାଗର, କାହିଁକି ଏଭଳି ଏକ ପଦକ୍ଷେପ ନିଆଯାଇଛି। सर, पहले तो आपको स्वागत है ଓଟିଭି में। सर, क्यों ये मतलब किया जा रहा है, मतलब 25 रुपए?
भारत सरकार का मोटिव है कि प्राइस, रिटेल प्राइस में भी 60 से 65 रुपये हो गया है, तो इस प्राइस को कंट्रोल करने के लिए NCCF के द्वारा ये अभी 25 रुपये रिटेल स्टार्ट किया गया है। तो अभी हम लोग 5-6 गाड़ी से स्टार्ट किए हैं और ये गाड़ी हमेशा डे टू डे इंक्रीज करेगा और जहाँ भी संभवतः जितना कोशिश होगा हम लोग इस प्राइस रेट को वो नीचे लाने का काम कर रहे हैं।
सर, किस तरह से ये बंटन, मतलब किस किस एरिया को आप चूज कर रहे हैं और लोगों के पास ये मैसेज कैसे जाएगा, मतलब आज ये इस एरिया में आप
अभी फिलहाल अभी हम माइकिंग स्टार्ट कराएंगे इसमें कि कल से अपना माइकिंग भी कराएंगे। माइकिंग से लोग जागरूक होंगे, लोग को नज़र में भी आएगा और मोबाइल वैन है, सब एरिया में घूम घूम के टच करेगी इसको।
सर, प्याज का जो होर्डिंग या फिर स्टॉक का जो मामला है, ये कैसे कंट्रोल होगा, क्योंकि बहुत सारे ऐसे व्यवसायी हैं और जो बिजनेसमैन है होर्डिंग करके रखते हैं, जैसे कि कॉर्पोरेट।
नहीं, होर्डिंग पे भी हम लोग का नज़र है। होर्डिंग में हम लोग मंडी भी विजिट करते हैं कि ताकि होर्डिंग जो भी है, जो करके रखे हैं, उनमें भी एक डर है। इस कारण से आप पता भी कर सकते हैं, मंडी में आज के डेट में प्याज की बिकवाली काफ़ी नीचे हो गई है। तो इस हिसाब से इसका असर 1-2 दिन के अंदर दिखने लगेगा ओपन मार्केट में पूरा।
सर, जो कॉर्पोरेट हाउसेस जो हैं उनके ऊपर भी कोई कार्रवाई या फिर?
उस बार कॉर्पोरेट ऑफिस में तो हम लोग उसमें कुछ नहीं कर सकते हैं। बाकी सभी जगह जो मॉनिटरिंग का काम है, मॉनिटरिंग हम लोग कर भी रहे हैं और उम्मीद करते हैं कि 2-4 दिन के अंदर इसका नियंत्रण आ जाएगा रेट के ऊपर।
ବିଲକୁଲ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କିଭଳି ସାର୍ ଲୋକମାନଙ୍କ ପାଖରେ ଆପଣଙ୍କର ପହଞ୍ଚି ପାରିବ ମେସେଜ ଯେ ଲୋକମାନେ କିଭଳି ଆସିପାରିବେ, ନେଇପାରିବେ? କାହିଁକିନା ଆପଣ ଗତକାଲିଠୁ ଆରମ୍ଭ କଲେଣି ଏ ପ୍ରକ୍ରିୟା, ଆଜି ମଧ୍ୟ କିଛି ଜାଗାରେ ଆପଣ ବଣ୍ଟନ କରୁଛନ୍ତି, ଲୋକଙ୍କ ପାଖରେ କିଭଳି ମେସେଜ ପହଞ୍ଚିବ?
ଆମେ ତ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଲୋକଙ୍କ ପାଖରେ ପିଆଜ ନେଇକି ପହଞ୍ଚାଉଛୁ। NCCF ଆମର ଯେଉଁ ଭୁବନେଶ୍ୱର ବ୍ରାଞ୍ଚ ଖୁବ୍ ଜୋରରେ ପ୍ରୟାସ କରୁଛି କେମିତି ଲୋକମାନେ ଶସ୍ତାରେ ପିଆଜ ପାଇବେ ଏବଂ ସେମାନଙ୍କ ଗୁଜୁରାଣ ମେଣ୍ଟାଇବେ।
କେତେ କ୍ୱାଣ୍ଟିଟି ରହିଛି ପାଖାପାଖି ଗୋଟିଏ ଦିନରେ ଆପଣମାନେ ଦେଉଛନ୍ତି, ଲୋକମାନେ କିଣୁଛନ୍ତି?
ପ୍ରାୟ 30, 20-30 କୁଇଣ୍ଟାଲ ଦିନକୁ ବିତରଣ କରିବୁ ବୋଲି ଆଶା ରଖିଛୁ।
ଆସନ୍ତାକାଲି କେଉଁ ଏରିଆ ସେମିତି କିଛି ନିର୍ଦ୍ଧାରଣ ହେଇଛି ନା?
କାଲି ଆମେ ରଖିଛୁ ସାଲିଆ ସାହି ଆଉ ସେପଟରେ ମହାବୀର ବସ୍ତି ଆଉ ଲକ୍ଷ୍ମୀ ବସ୍ତି, ଏମିତି କିଛି ରଖିଛୁ।
ବିଶେଷ କରି ବସ୍ତି ଏରିଆକୁ ଆପଣମାନେ ଫୋକସ୍ କରୁଛନ୍ତି?
ବେଶୀ ଫୋକସ୍ କରୁଛୁ। ତାପରେ କଲୋନୀ, BDA colony ଏମିତି, କାହିଁକିନା ବସ୍ତି ଅଞ୍ଚଳରେ ପ୍ରାୟତଃ ଗରିବ ଖଟିକିଆ ଲୋକ ବେଶୀ ଥାନ୍ତି, ତେଣୁ ସେଇମାନଙ୍କୁ ଟିକେ ଫୋକସ୍ ଦେଉଛୁ, କାହିଁକିନା ସେମାନେ ବେଶୀ କିଣିବା ପାଇଁ ଟିକେ ମଜଦୁର ଲୋକ ବେଶୀ କିଣିପାରିବେନି, ତେଣୁ ସେମାନଙ୍କ ପାଇଁ ଟିକେ ଆମେ ପ୍ରାଧାନ୍ୟ ଦେଉଛୁ।
ବିଲକୁଲ, ଆମେ ଆଲୋଚନା କରୁଥିଲେ, ଆପଣଙ୍କୁ ଲାଇନ୍ ଦେଖିବାକୁ ଚାହିଁବି, ମୋର ସହଯୋଗୀ ଆପଣଙ୍କୁ ଦେଖେଇବେ ବର୍ତ୍ତମାନ କୋଭଳି ପିଆଜ ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଏବଂ 25 ଟଙ୍କାରେ ଯେହେତୁ ପିଆଜ ମିଳୁଛି ଏବଂ ବଜାର ଦର ଯେଉଁଠି 60 ଟଙ୍କା ଏବଂ 60 ଟଙ୍କାର ଉପରେ କିଛି କିଛି ଜାଗାରେ ବିକ୍ରି କରୁଛନ୍ତି, କିଛି ବ୍ୟବସାୟୀ ଅଛନ୍ତି ସେମାନେ 70 ଟଙ୍କାରୁ ଉର୍ଦ୍ଧ୍ୱ ମଧ୍ୟ ନେଉଛନ୍ତି, ସେଭଳି ସ୍ତରରେ 25 ଟଙ୍କାରେ ପିଆଜ ମିଳିବା ଏକ ଛୋଟ କଥା ନୁହଁ ଏବଂ ସେଥିପାଇଁ ଏଇଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ଆମେ କିଛି ପ୍ରତିକ୍ରିୟା ନେବା। ପିଆଜ ବାହାରେ କେତେ ଟଙ୍କାରେ ଆପଣମାନେ କିଣୁଛନ୍ତି?
ମୁଁ ସାର୍ ଜାଣିନି ସାର୍।
ଆପଣ ଜାଣିନାହାନ୍ତି? ଆଉ ପିଆଜ ଆପଣ କିଣିଲେଣି ଏ ଭିତରେ ନା କିଣିନାହାନ୍ତି?
ନାଇଁ, କିଣି ନାହାନ୍ତି, ମୁଁ କିଣିନି।
ବାହାରେ କେତେ ଟଙ୍କା ରେଟ୍ ବୁଝିଛନ୍ତି?
ମୁଁ ଆଜ୍ଞା ବୁଝିନି।
ବୁଝିନି?
ଆଜ୍ଞା।
ଏଠି କେତେ ଟଙ୍କାରେ ମିଳୁଛି ଜାଣିଛନ୍ତି ନା ନାଇଁ?
କହିପାରିବିନି ମୁଁ ତ।
ଆମେ ଯେଉଁମାନେ ପିଆଜ ସାଧାରଣତଃ ନେଇଛନ୍ତି ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କ'ଣ ପ୍ରକୃତରେ ସେମାନଙ୍କୁ ଫରକ ପଡ଼ିଛି ଏବଂ କ'ଣ ସେମାନଙ୍କର ରହିଛି। ଆପଣ କେତେ ଟଙ୍କାର ପିଆଜ କିଣିଲେ ମ୍ୟାଡ଼ାମ୍? ଆପଣ ପିଆଜ କିଣି ସାରିଲେଣି ନା କିଣିନାହାନ୍ତି?
ନା।
କେତେ ଟଙ୍କାରେ ବିକ୍ରି ହେଉଛି ବୋଲି ଆପଣ? ବାହାରେ କେତେ ଟଙ୍କା, ଏଠି କେତେ ଟଙ୍କା, ଆପଣ ଫରକ କେତେ ଟଙ୍କା ଦେଖୁଛନ୍ତି?
କେତେ ଟଙ୍କା ଫରକ ସେଇଟା ତ ମୁଁ କହିପାରିବିନି। ମୁଁ ରିସେଣ୍ଟଲି ଆସିଲି ନା, ତ ମୁଁ ଜାଣିନି ଯେ କେତେ ରେଟ୍ରେ ବିକ୍ରି ହେଉଛି ବୋଲିକି।
ବାହାରେ 60-70 ଟଙ୍କା ସାଧାରଣତଃ ବିକ୍ରି ହେଉଛି, ଏଠି 25 ଟଙ୍କାରେ ମିଳୁଛି। ଆପଣଙ୍କୁ ନିଶ୍ଚିତ ରୂପେ ଫାଇଦା ମିଳିବ?
ହଁ, ଫାଇଦା ତ ଅଟୋମେଟିକଲି ମିଳିବ, କାହିଁକି ନା ମାନେ କମ୍ ରେଟ୍ରେ ମିଳୁଛି ତ ନିହାତି।
ପିଆଜ ବିନା ରୋଷେଇ ହେଇପାରୁଛି ଆପଣଙ୍କ ଘରେ ନା ଏଇ 70 ଟଙ୍କା ଦେଇ?
ପିଆଜ ବିନା ତ କେବେ ରୋଷେଇ ହୁଏନି।
70 ଟଙ୍କା ଦେଇ ବାହାରେ ପିଆଜ କିଣୁଛନ୍ତି?
ନା ନା, କିଣିବାର ତ ମୁଁ ମାନେ କିଣିନି। ଏଇ କେତେ 20 ଟଙ୍କା ହେଇଥିଲା ସେତେବେଳେ କିଣିଥିଲି, ଆଉ କିଣିନି। ମୁଁ ରିସେଣ୍ଟଲି ଆସିଛି ତ, ହେଲେ ମୁଁ କିଣିନି ଏତେ। ହଁ, ଲାଗୁଛି ସୁବିଧା।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ମ୍ୟାଡ଼ାମ ଯୋଉ ରହିଛନ୍ତି। ମ୍ୟାଡ଼ାମ, ବାହାରେ ପିଆଜ 60-70 ଟଙ୍କାରେ ବିକ୍ରି ହେଉଛି, ଆପଣ ବର୍ତ୍ତମାନ କେତେ ଟଙ୍କାରେ?
ମୁଁ ବାହାରେ କିଣିନି, 3 ମାସ ହେଲାଣି।
କାହିଁକି କିଣିନଥିଲେ ଆପଣ ମାନେ?
ଘରେ ଥିଲା।
ଆଚ୍ଛା, ବିଲକୁଲ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ବାହାରେ 25, ବର୍ତ୍ତମାନ ଏଠି 25 ଟଙ୍କାରେ ବିକ୍ରୟ କରାଯାଉଛି ପିଆଜକୁ, ଯେଉଁଥିପାଇଁ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଆପଣ ପିଆଜ ଏଇ ଭିତରେ କିଛି ଦିନ ଭିତରେ କିଣି?
ହଁ, 70 ଟଙ୍କା କିଲୋ।
ଆଚ୍ଛା, ଏଠି 25 ଟଙ୍କାରେ ମିଳୁଛି, ଆପଣଙ୍କୁ ଅନେକ ଫରକ ପଡୁଥିବ?
ଆଜ୍ଞା।
ଘରେ ପିଆଜ ଆପଣ ଯେଉଁ 70 ଟଙ୍କା ଦେଇ କିଣି ଖାଉଥିଲେ ନା?
ନାଇଁ, 70 ଟଙ୍କା ଦେଇ କିଣି ଖାଉଥିଲୁ, ଆଉ ନ ଖାଇଲେ କେମିତି ହବ?
ଏଠି କେମିତି ଖବର ପାଇଲେ ନା ଆଜି?
ଏଇଠି ସମସ୍ତେ କହିଲେ ଯେ 25 ଟଙ୍କାରେ ମିଳୁଛି।
ମିଳିଲାଣି ଆପଣଙ୍କୁ? କେତେ କିଲୋ ନେବେ?
2 କିଲୋ ନେବି।
2 କିଲୋ ହିଁ ଦିଆଯାଉଛି?
ହଁ।
କେତେ ଟଙ୍କା ରେଟ୍?
50 ଟଙ୍କା, 25 ଟଙ୍କା ଲେଖା କିଲୋ ଆଜ୍ଞା।
ଆପଣଙ୍କୁ ଗୋଟେ କିଛି ପକେଟକୁ କିଛି ଗୋଟେ ସୁବିଧା ମିଳିବନି ଏତେ ଟଙ୍କାରୁ?
ଏତେ ଟଙ୍କାର ଫ୍ରି ମିଳୁଛି, ମାନେ ସୁବିଧା ମିଳୁଛି, ଆମକୁ ବି ଭଲ ଲାଗୁଛି।
ବିଲକୁଲ, ଆମେ ଯେଉଁଭଳି ଭାବରେ ପ୍ରତିକ୍ରିୟା କିଛି ନେଉଥିଲେ, ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ରଖୁଥିଲେ ଯେ ବାହାରେ ଯେତେବେଳେ 60-70 ଟଙ୍କା ପିଆଜ ହେଉଛି, ଅନେକ ଲୋକ କିଣିବାକୁ ମଧ୍ୟ ଭୟ କରୁଛନ୍ତି। କିନ୍ତୁ ଯେତେବେଳେ ସରକାରଙ୍କ ପକ୍ଷରୁ ଏମିତି ଏକ ପଦକ୍ଷେପ ନିଆଯାଇଛି ଯେ ଯେମିତି ଅସାଧୁ ବ୍ୟବସାୟୀମାନେ ଅଧିକ ଚଢ଼ା ଦରରେ ପିଆଜକୁ ବିକ୍ରି ନ କରିପାରିବେ ଏବଂ ପିଆଜ ଉପରେ ଗୋଟେ ଲଗାମ ରହିବ, ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଏବଂ ବାହାରେ ବଜାରରେ ବିଶେଷ କରି ଏଇସବୁ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ଯେମିତି ପିଆଜ ପହଞ୍ଚି ପାରିବ ଏବଂ ସୁଲଭ ମୂଲ୍ୟରେ ପହଞ୍ଚି ପାରିବ, ସେଥିପାଇଁ ଏକ ପ୍ରୟାସ କରାଯାଇଛି। ଗତକାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ମଧ୍ୟ କିଛି ଜାଗାରେ ବଣ୍ଟନ କରାଯାଉଛି, ଆସନ୍ତାକାଲି ମଧ୍ୟ ବା ଏଇଭଳି ଭାବରେ ଯେପର୍ଯ୍ୟନ୍ତ ପିଆଜ ଉପରେ ରୋକ ନ ଆସିଛି, ଦର ଉପରେ ଗୋଟେ ଚେକ୍ ନ ଦିଆଯାଇଛି, ସେଭଳି ଭାବରେ ଏ ପଦକ୍ଷେପ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।